ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ବଢୁଛି ଦଳଡିଆ କାର୍ଯ୍ୟକ୍ରମ। ବିଜୁ ଜନତା ଦଳରେ ସାମିଲ ହେଲେ ବିଜେପିର ପୌର ନିର୍ବାଚନ କାଉନସିଲର ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟ, ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଓ ନୀତି ଆଦର୍ଶ ଏବଂ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କ ଜନସେବା କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଗତ ପୌର ନିର୍ବାଚନରେ ୱାର୍ଡ ନମ୍ବର 9ରେ ବିଜେପିର କାଉନସିଲର ପ୍ରାର୍ଥୀ ଦିନେଶ ପଟ୍ଟନାୟକ ଏବଂ 13 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ଲକ୍ଷ୍ମୀଧର ବେହେରା ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବାଲେଶ୍ୱର ସହରର ଆଜିମାବାଦ ସ୍ଥିତ ସଦର ନିର୍ବାଚନ ମଣ୍ଡଳୀ ବିଜେଡି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ମିଶ୍ରଣ କାର୍ଯ୍ୟକ୍ରମରେ ଦୁଇ ଯୁବ ନେତାଙ୍କ ସହ ତାଙ୍କ ସମର୍ଥକମାନଙ୍କୁ ସଦର ବିଧାୟକ ଶ୍ରୀ ଦାସ ଦଳର ନୂତନ ସଦସ୍ୟ ଭାବେ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ଲକ୍ଷ୍ୟରେ ନବାଗତମାନେ ଦଳ ପାଇଁ ସକ୍ରିୟ ଭାବେ କାର୍ଯ୍ୟ କରିବାକୁ ବିଧାୟକ ଶ୍ରୀ ଦାସ ଆହ୍ୱାନ ଦେଇଥିଲେ।
ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ 9 ନମ୍ବର ୱାର୍ଡର ଜଣେ ବିଜୁ ଜନତା ଦଳର ପୁରୁଣା ସଂଗଠକ, ଯିଏକି ଗତ ମ୍ୟୁନିସିପାଲିଟି ଇଲେକ୍ସନ ବେଳେ ଆମ ହାତ ଛାଡ଼ି ଦେଇଥିଲେ ଏବଂ ସ୍ୱାଧୀନ ଭାବେ ମଧ୍ୟ ଲଢ଼ିଥିଲେ ଏବଂ ପାଖାପାଖି ଭାରତୀୟ ଜନତା ପାର୍ଟିରୁ ଲଢ଼ିଥିଲେ, ଦିନେଶ ପଟ୍ଟନାୟକ ମହୋଦୟ, ଯିଏ ଆମେ ବିଜୁ ଜନତା ଦଳ ପୁରୁଣା କର୍ମୀ, କିନ୍ତୁ ସେତେବେଳେ ତାଙ୍କ ମନରେ ଆଘାତ ହେଇଥିଲା, ସେ ଭାରତୀୟ ଜନତା ପାର୍ଟିକୁ ଯାଇଥିଲେ, ସେଠି ଲଢ଼ିଥିଲେ ଏବଂ ଭଲ ଭୋଟ ମଧ୍ୟ ପାଇଥିଲେ, ପାଖାପାଖି 500ରୁ ଉର୍ଦ୍ଧ୍ୱ ଭୋଟ ସେ ପାଇଥିଲେ। ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ବାଲେଶ୍ୱର ଯେଉଁ ବିକାଶ ଧାରା ଆଗେଇ ଚାଲିଛି, ସେଥିରେ ସେ ସାମିଲ ହେବା ପାଇଁ ଏବଂ ନିଜ ଅଞ୍ଚଳବାସୀଙ୍କୁ ସେବା ସୁଯୋଗ ପହଞ୍ଚିବା ପାଇଁ ସେ ପୁଣି ଘର ବାହୁଡ଼ା ହେଇଛନ୍ତି। ମୁଁ ଦିନେଶ ପଟ୍ଟନାୟକ ମହୋଦୟଙ୍କୁ ବହୁତ ବହୁତ ଦଳକୁ ସ୍ୱାଗତ କରୁଛି। ସେ କେବଳ ଆସିନାହାନ୍ତି, ତାଙ୍କ ସହିତ ତାଙ୍କ ସହଯୋଗୀମାନେ ସେମାନେ ମଧ୍ୟ ବିଧିବଦ୍ଧ ଭାବରେ ଆଜି ବିଜୁ ଜନତା ଦଳ ସାମିଲ ହେଇଛନ୍ତି ଏବଂ ଆମର ଦୃଢ଼ ବିଶ୍ୱାସ, ଜଣେ ଦୃଢ଼ ସଂଗଠକ, କେବଳ ସେ ଗୋଟେ ୱାର୍ଡରେ କନଫାଇଣ୍ଡ ନୁହନ୍ତି, ସେ ବାଲେଶ୍ୱର ମ୍ୟୁନିସିପାଲିଟିରେ ଜଣେ ଚିହ୍ନା ପରିଚୟ ଚେହେରା, ଜଣେ ଜଣାଶୁଣା ଚେହେରା, ଜଣେ ଦୃଢ଼ ସଂଗଠକ। ତାଙ୍କ ଆସିବା ଦ୍ୱାରା ନିଶ୍ଚିତ ଭାବରେ ଦଳର ବହୁତ ପ୍ରଭାବ ପଡ଼ିବ ଏବଂ ଆଗାମୀ ଦିନରେ ସେ ପାଖାପାଖି ବାଲେଶ୍ୱର ମ୍ୟୁନିସିପାଲିଟିରେ 2000ରୁ ଉର୍ଦ୍ଧ୍ୱ ଭୋଟର ମାଲିକ, ତାଙ୍କର ଭଲ ଲୋକ ସମ୍ପର୍କ ଅଛି। ଆଜି ତାଙ୍କର ଆସିବା ଦ୍ୱାରା ଅଞ୍ଚଳର ଉନ୍ନତି ସହିତ ବିଜୁ ଜନତା ଦଳ ମଧ୍ୟ ମଜବୁତ ହେବ। ମୁଁ ତାଙ୍କୁ ବିଧିବଦ୍ଧ ଭାବରେ ତାଙ୍କୁ ଏବଂ ତାଙ୍କ ସହକର୍ମୀମାନଙ୍କୁ ମୁଁ ଦଳକୁ ସ୍ୱାଗତ କରୁଛି।
ଶ୍ରୀ ପଟ୍ଟନାୟକ ଗତ ପୌର ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। ତେବେ ସେ ବିଜେପିରେ ଯୋଗଦେବା ପୂର୍ବରୁ ଦୀର୍ଘ 10 ବର୍ଷ ଧରି ବିଜେଡିର ସକ୍ରିୟ ସଦସ୍ୟ ଭାବେ 9 ନମ୍ବର ୱାର୍ଡରେ ଜନସେବା କରିଆସୁଥିଲେ।
ଲୋକମାନଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରିବା ଦିଗରେ ମୁଁ ସଦାସର୍ବଦା ଯତ୍ନବାନ ପୂର୍ବକ ନିଜକୁ ନିୟୋଜିତ କରିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୁଗାନ୍ତକାରୀ ଐତିହାସିକ ଯୋଜନା ଗୁଡ଼ିକ ଆସୁଛି, ଗର୍ଭବତୀ ମହିଳାମାନଙ୍କ ହଉ, ଜନନୀ ଜଠରରୁ ଭୂମିଷ୍ଠ ହେଉଥିବା ଶିଶୁଟିଏ ପାଇଁ ହଉ, ଛାତ୍ରଛାତ୍ରୀଙ୍କ ପାଇଁ ହଉ, ମହାବିଦ୍ୟାଳୟକୁ ଯାଉଥିବା ଛାତ୍ରଛାତ୍ରୀ ପାଇଁ ହଉ, ଶ୍ରମିକ ସମାଜ ପାଇଁ ହଉ, କୃଷକ ସମାଜ ପାଇଁ ହଉ, ୟା ଏତଦ୍ ବ୍ୟତୀତ ଯାତାୟାତ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ସ୍ୱାସ୍ଥ୍ୟ ବିଭାଗର, ଶିଳ୍ପାୟନ କ୍ଷେତ୍ରରେ, ବିବିଧ କ୍ଷେତ୍ରରେ ସାରା ଓଡ଼ିଶା ପ୍ରଦେଶର 4.5 କୋଟିଙ୍କ ହୃଦୟରେ ନବୀନ ବାବୁଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ଯୋଜନା ଗୁଡ଼ିକ ତାଙ୍କ ହୃଦୟ ମଧ୍ୟରେ ବସା ବାନ୍ଧି ଯାଇଛି। ଏହି କାର୍ଯ୍ୟଗୁଡ଼ିକ ଆମ ଅଞ୍ଚଳରେ ଆଗକୁ ଆହୁରି ଆଗେଇ ନେବା ପାଇଁ, ଅଞ୍ଚଳର ବିକାଶ କରିବା ପାଇଁ, ଏ ବିକାଶ ଧାରାରେ ସାମିଲ ହେବା ପାଇଁ, ନିଜକୁ ଗୋଟେ ଗୁଣ୍ଡିଚି ମୂଷା ଭଳିଆ କିଛି କାମ କରିବା ପାଇଁ ମୁଁ ପୁଣି ଥରେ ବିଜୁ ଜନତା ଦଳର ଆସିଛି ଏଠିକୁ। ମାନ୍ୟବର ସଦର ବିଧାୟକ ମୋତେ ପୁଣି ଥରେ ସୁଯୋଗ ଦେଇଛନ୍ତି, ମନୋଜ ରାଉତ ଫକାଲୁ ପରାମର୍ଶ କରିଛନ୍ତି, ବାରମ୍ବାର ମୋତେ ଆମନ୍ତ୍ରଣ କରିଛନ୍ତି। ତେଣୁ ବିଜୁ ଜନତା ଦଳର ପୁଣି ଥରେ ମୋର ସହକର୍ମୀମାନଙ୍କ ସହିତ, ମୋ ଭଉଣୀମାନଙ୍କ ସହିତ ବିଜୁ ଜନତା ଦଳର ସାମିଲ ହୋଇଛି।
ଏହି କାର୍ଯ୍ୟକ୍ରମରେ ପୌରପାଳିକାର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ପୂର୍ବତନ ଉପନଗରପାଳ ମନୋଜ ରାଉତ, ଯୁବ ବିଜେଡି ସାଧାରଣ ସମ୍ପାଦକ ଧୀରେନ ନାୟକ, କାଉନସିଲର ଶେଖ ଆୟୁବ, ବିଜେଡି ରାଜ୍ୟ ଯୁଗ୍ମ ସମ୍ପାଦକ ସତ୍ୟରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ।